ଯେଉଁମାନେ ଜନଜାତି ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କର ଜଳ ଜଙ୍ଗଲ ଜମିନ ଉପରେ ଯେଉଁ ଅଧିକାର, ସେ ଅଧିକାରର ପଟ୍ଟା କେତେ ପ୍ରଦାନ ହେଇଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି ଏବଂ ଘର ତିଆରି କରିସାରିଲେଣି, ତାଙ୍କର ଜମିର ପଟ୍ଟା ରାଜସ୍ୱ ବିଭାଗ ସେମାନଙ୍କୁ ଦେଲାଣି ନା ନାହିଁ, ଏ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବା ପାଇଁ ଆଦେଶ ହେଇଥିଲା। ତେଣୁ ସରକାର କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ସେମାନଙ୍କର ଜମି ପଟ୍ଟା ଆବଣ୍ଟନ କେତେ ଦୂର ଗଲା, ଏସବୁ ବିଷୟର ମୂଳତଃ ଆଲୋଚନା ହେଇଥିଲା। ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ନେଇକରି ଯେଉଁ ଜମି ଅଧିଗ୍ରହଣର କେଉଁ ସୋପାନ ପର୍ଯ୍ୟନ୍ତ ଯାଇଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କର କମ୍ପେନସେସନ୍ ଠିକ୍ଠାକ୍ ଦିଆ ହେଇଛି ନା ନାହିଁ, ପ୍ରକଳ୍ପ କେମିତି ଶୀଘ୍ର ସରିବ, କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଗରିବ କଲ୍ୟାଣ ଯୋଜନା ତାକୁ ମଧ୍ୟ କେତେ ଦୂର କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ଏବଂ ମୂଳତଃ ମିସଲାନିୟସ୍ ସାର୍ଟିଫିକେଟ୍ସ, ମ୍ୟୁଟେସନ୍ କେସେସ୍ ସମୟସୀମା ଭିତରେ ସରୁଛି ନା ସରୁନାହିଁ, ଯଦି ସରୁନାହିଁ କାହିଁକି ସରୁନାହିଁ, ଏବଂ ଶେଷ ବିଷୟ ହେଲା ଯେ ରାଜସ୍ୱ ବିଭାଗର ଅଧିକାରୀମାନେ କେତେ ଲୋକାଭିମୁଖୀ ହେଉଛନ୍ତି, ଲୋକଙ୍କର ସମସ୍ୟା ଶୁଣୁଛନ୍ତି, ତାକୁ ସମାଧାନ କରୁଛନ୍ତି। ଏସବୁ ପ୍ରାଥମିକ ସମସ୍ୟା ସମୀକ୍ଷା ବୈଠକ ଆଜି ଅନୁଷ୍ଠିତ ହେଇଛି। ମାସେ ପରେ ମୁଁ ଟାସ୍କ ଦେଇକି ଯାଉଛି, କେତେ ଜମି ଜବରଦଖଲ ହେଇଛି, ସମ୍ପନ୍ନ ଲୋକ କେତେ ଜମି ଜବରଦଖଲ କରିଛନ୍ତି, ଗରିବ ଯେଉଁମାନେ କରୁଛନ୍ତି, ଯାହାର ନିଜସ୍ୱ ଜମି ପଟ୍ଟା ନାହିଁ, ତା ନାଁରେ ସେ ଜବରଦଖଲ ଜମି ତା ନାଁରେ ସେଟେଲ ହେଇଯିବା କଥା। ଏ ସାମଗ୍ରିକ ବିଷୟର ଆଜି ମୁଁ ଟାସ୍କ ଦେଇକି ଯାଇଛି। ଠିକ୍ ମାସେ ପରେ ପୁଣି ଥରେ ଆସିବି ଏବଂ ଯେଉଁ ଟାସ୍କ ଦେଇକି ଯାଇଛି ସେ ଟାସ୍କ କେତେ ଦୂର କାର୍ଯ୍ୟକାରୀ ହେଲା ତାର ସମୀକ୍ଷା ହେବ।
ଜବରଦଖଲ ଜମିକୁ ମୁକ୍ତ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ।
ବହୁତ ବଡ଼ ଚ୍ୟାଲେଞ୍ଜ ରାଜସ୍ୱ ବିଭାଗ।
ପଦକ୍ଷେପ ନେବ?
ଆଜି ମୁଁ ନିର୍ଦ୍ଦେଶ ଦେଇକି ଯାଇଛି ଯେ ପ୍ରତ୍ୟେକ ତହସିଲଦାର ମାନେ ଆସନ୍ତା ମିଟିଂରେ ତାଙ୍କର ତହସିଲର ଆୟତନ କେତେ, କେତେ ଜମି ଅଛି, ସେଥିରେ ଯେଉଁମାନେ ରୟତି ଲୋକ, ଲ୍ୟାଣ୍ଡ ହୋଲ୍ଡର, ସେମାନଙ୍କର ଜମିର ପରିମାଣ କେତେ, ଜବରଦଖଲ କରିଥିବା ଜମିର ପରିମାଣ କେତେ, ଜବରଦଖଲ ମୁକ୍ତ ସରକାରୀ ଜମିର ପରିମାଣ କେତେ, ଏସବୁ ଧରିକି ଆସିବେ। ଏବଂ ପ୍ରତ୍ୟେକ ମାସ ଜିଲ୍ଲାପାଳ ଯେଉଁ ସମୀକ୍ଷା କରିବେ, ସେ ସମୀକ୍ଷା କଲାବେଳକୁ ମଧ୍ୟ ଗୋଟିଏ ମାସରେ କେତେ ଜମି ଗରିବ ଲୋକଙ୍କୁ ବାଣ୍ଟିଲେ, କେତେ ଜମି ଧନୀ ଲୋକଠାରୁ ଜବରଦଖଲ ମୁକ୍ତ କଲେ, ତାର ମଧ୍ୟ ରିପୋର୍ଟ ଆଗାମୀ ଦିନରେ ସବୁ ତହସିଲଦାର ମାସିକ ବୈଠକରେ ଧରିକି ଆସିବେ।
ମହାକାଳପଡ଼ା କେ ଫାର୍ମ ପଟ୍ଟା ପାଇଁ?
କେ ଫର୍ମ ପଟ୍ଟା ବାବଦରେ ଦୁଇଥର ଆମେ ଭୁବନେଶ୍ୱରରେ ବୈଠକ କରି ସାରିଥିଲୁ। ମାନ୍ୟବର ବିଧାୟକ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ସେଥି ମଧ୍ୟ ସେମାନଙ୍କୁ ଟାର୍ଗେଟ ଦିଆହେଇଥିଲା ଏବଂ ସମୟସୀମା ଦିଆହେଇଥିଲା। ସେଥିର ମୋଟାମୋଟି ଡାଟାବେସ୍ ପ୍ରସ୍ତୁତ ସରିଯାଇଛି। ଗୋଟିଏ ମୂଳ ସମସ୍ୟା ଯେଉଁଟା ହେଉଛି ଯେ ଯେଉଁମାନେ କେ ଫର୍ମ ପାଇଥିଲେ, ଯେଉଁ ଜମିରେ ଅଛନ୍ତି, ସେଟା ଜଙ୍ଗଲ ଜମି କିସମ ହେଇଥିବା କାରଣରୁ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି। ଯଦି ରାଜସ୍ୱ ବିଭାଗର ଜମି ହେଇଥାନ୍ତା, ତାଙ୍କୁ ଆମେ ପାର୍ମାନେଣ୍ଟ ପଟ୍ଟା ଦେଇ ଦେଇଥାନ୍ତୁ। କିନ୍ତୁ ଜଙ୍ଗଲ କିସମ ଜମିର ରୂପାନ୍ତରଣ ପାଇଁ ଗୁଡ଼ିଏ ସମସ୍ୟା ଅଛି, ସେଥିପାଇଁ ଟିକେ ବିଳମ୍ବ ଲାଗୁଛି। ଆଉ ବ୍ୟକ୍ତିଗତ ଭାବରେ କେନ୍ଦ୍ରାପଡ଼ାର ଅନ୍ୟ ସମସ୍ୟା ଭିତରେ ଯେଉଁମାନେ ଏଇଭଳିଆ ଶରଣାର୍ଥୀ ଆସିଥିଲେ ବିଭିନ୍ନ ସମୟରେ ଦେଶ ବାହାରୁ, ପାକିସ୍ତାନ, ବାଂଲାଦେଶରୁ, ସେମାନଙ୍କର ଜମିଜମା ସମସ୍ୟା ଏବଂ ବାକି ସମସ୍ୟାର ଉତ୍ତରଦାୟିତ୍ୱ ଏ ସରକାର ନେଉଛି। ଆମେ ରାସ୍ତା ଖୋଜି ଏଇ ସେ ରାସ୍ତାଟା ହିଁ ଲମ୍ବା ରାସ୍ତାଟା।
ସମାଧାନ ହେବ କେତେ ଶୀଘ୍ର?
ଆପଣଙ୍କୁ କହିଲି ମୁଁ, ରାଜସ୍ୱ ବିଭାଗର ହେଇଥାନ୍ତା, ତାକୁ 2 ମିନିଟ୍ରେ ମୁଁ ହସ୍ତାନ୍ତର କରିଦେଇଥାନ୍ତି।
ସରକାର ଆପଣଙ୍କର ନା?
ସରକାର ବିଷୟ ନୁହେଁ, ଯେଉଁ ଜଙ୍ଗଲ ଆଇନ ଅଛି, କେନ୍ଦ୍ର ସରକାରଙ୍କର ଆଇନ ଏବଂ କଡ଼ାକଡ଼ି ଆଇନ, ଏଥିରେ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଯେଉଁ ଜଙ୍ଗଲ କିସମ ଜମିରେ ଶିକ୍ଷାନୁଷ୍ଠାନ ହେଇଛି, ସେଟା କେବଳ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସ୍କୁଲ ହେଇଥିଲେ ଜଙ୍ଗଲ କିସମ ଜମି ମିଳିପାରୁଛି, ହାୟର ସେକେଣ୍ଡାରୀରେ ମିଳୁନାହିଁ। ତେଣୁ କେନ୍ଦ୍ରୀୟ ଆଇନ ଏବଂ ଏଇଟା କଡ଼ାକଡ଼ି ଆଇନ, ଇଏ ଆଇନ ଭିତରେ ଗଣ୍ଡି ଭିତରେ କେମିତି ହେଇପାରିବ ତାର ତର୍ଜମା ଚାଲିଛି ଏବଂ ଏ ବାବଦରେ କେନ୍ଦ୍ର ସରକାରକୁ ମଧ୍ୟ ଆମେ ଅବଗତ କରୁଛୁ। ଯଦି ଟିକେ ରିଲାକ୍ସେସନ୍ ହୁଅନ୍ତା, ଏଇଭଳିଆ ଜମିରେ ରହୁଥିବା ମୂଳ ଆଦିବାସୀ ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରିବ।
ଆରଆଇ ଅମିନ ଯୋଉ କାଲି ଯୋଉ ପରୀକ୍ଷା ହେଇଛି, ଅଲ୍ ପାସ୍, କିନ୍ତୁ ସ୍ୱଚ୍ଛତା ବଜାୟ ରହିବ ତ? ଯୋଉ 9 ଜଣ ସାର୍ଟିଫିକେଟ ଦେଲେ ତାଙ୍କୁ
ଏଇଟା ପ୍ରିଲିମିନାରୀ ପରୀକ୍ଷାଟା, ପ୍ରିଲିମିନାରୀ, ଏଇଟା ସ୍କ୍ରିନିଂଟା, ଏଇଟା ମୂଳତଃ ସ୍କ୍ରିନିଂଟା ଏଇଟା ଏବେ ଟେଷ୍ଟ ହେବ।
ତ କିଛି ବଛା ଯାଇଥାନ୍ତା ନା?
ହେଁ?
ଏ ସ୍ୱଚ୍ଛତା କେତେ ରହିବ ଆ ଭିତରେ ଭାବୁଛନ୍ତି ଆପଣ? ପ୍ରିଲିମିନାରୀ ହଉ, ତାପରେ ଯୋଉ ଆସିବ।
ଏ ସ୍ୱଚ୍ଛତା ରହିବାର ତ ଆମର ଉତ୍ତରଦାୟିତ୍ୱ। ଆମେ ସ୍ୱଚ୍ଛତା ଆଣିବା ପାଇଁ ଗୁଡ଼ିଏ ପଦକ୍ଷେପ ନେଇଛୁ। ଏ ଯେଉଁ ଆପଣ ସେବା କଥା ଉଲ୍ଲେଖ କରୁଥିଲେ, ବିଭିନ୍ନ ସେବା, ଆଜିକାଲି ଲୋକଙ୍କୁ ଯେଉଁ ଆମେ ଆପ୍ ପ୍ରସ୍ତୁତ କରିଛୁ, ମୋବାଇଲ ଆପ୍, ଜଣେ କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ ଚାହିଁବ, ଜଣେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇବା ପାଇଁ ଚାହିଁବ, ଜଣେ ଇନକମ୍ ସାର୍ଟିଫିକେଟ୍ ପାଇବା ପାଇଁ ଚାହିଁବ, ଆଉ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ। ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣି। ମୋବାଇଲରେ ବସିକରି ଆପ୍ଲିକେସନ୍ କରିବ ଏବଂ ମୋବାଇଲରେ ତାର ସାର୍ଟିଫିକେଟ୍ ତାର ଘରକୁ ପହଞ୍ଚିବ। ତହସିଲ ଅଫିସ ଗଲେ ସିନା ଅସ୍ୱଚ୍ଛତାର ପ୍ରଶ୍ନ ଆସିବ। ଯେମିତି ଲୋକ ଆଉ କୌଣସି ରାଜସ୍ୱ ବିଭାଗକୁ ନ ଯାଇକରି ଘରେ ବସିକରି ସେବା ପାଇବେ, ସେଭଳିଆ ଆଧୁନିକ କାରିଗରୀ କୌଶଳ ଆମେ।
ସାର୍, ମହାକାଳପଡ଼ାରେ ଗୋଟେ ପ୍ରସ୍ତାବିତ ଶିଳ୍ପ ପାଇଁ ଜମି ଅଧିଗ୍ରହଣ କିଛି ଆଲୋଚନା ଚାଲିଛି।
ଜମି ଅଧିଗ୍ରହଣଟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ କହିଛି। ଏବେ ବିକଶିତ ଓଡ଼ିଶାର ଯେଉଁ ଯୋଜନା 2036 ବେଳକୁ ଓଡ଼ିଶାକୁ ବିକଶିତ କରିବା ପାଇଁ, ସେଥିରେ କେନ୍ଦ୍ରାପଡ଼ା ବିକଶିତ ନହେଲେ ଓଡ଼ିଶା ବିକଶିତ ହେବ? ତେଣୁ କେନ୍ଦ୍ରାପଡ଼ାର ବିକାଶ ମଧ୍ୟ ଆବଶ୍ୟକତା ଅଛି। 142ଟା ଆପଣଙ୍କର ପୁଞ୍ଜି ନିବେଶକାରୀଙ୍କ ସାଙ୍ଗରେ ଆମର MOU sign ହେଇଛି। ଅର୍ଥାତ୍ ମୋଟାମୋଟି 12 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବ। ଆଉ ବାକିଟା ଯେଉଁଟା ପାଇପ୍ ଲାଇନ୍ ଅଛି, ପ୍ରାୟ 17 ଲକ୍ଷ କୋଟି ଟଙ୍କା ପାଇପ୍ ଲାଇନ୍ରେ ଅଛି। ତେଣୁ ବ୍ୟାପକ ଭାବରେ ଇନଭେଷ୍ଟର ଆସିବେ ଏବଂ ଯେଉଁମାନେ ଆସିବେ, ସେଥିରେ କେନ୍ଦ୍ରାପଡ଼ାର ପୋଟେନ୍ସିଆଲ କ'ଣ, କେଉଁ କେଉଁ ଶିଳ୍ପ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେଇପାରିବ, ଏଠି ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ବ୍ୟାପକ ସ୍କୋପ୍ ଅଛି। ଇଏ ସବୁକୁ ଅଧ୍ୟୟନ କରିବା ପାଇଁ ଏବଂ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାହେଇଛି।
ଗୋଟେ ପ୍ରପୋଜାଲ ହେଇଥିଲା ପୂର୍ବ ସରକାରରେ, ଜମି ପ୍ରୋସେସ ବି ହେଇଥିଲା ତା ଦେହରେ।
ତେଣୁ ଜମି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମିର ଅଭାବ ନାହିଁ। ଯେତେ ପର୍ଯ୍ୟାପ୍ତ ଜମି ଚାହିଁବେ। କେବଳ ଜମି ନୁହଁ, କ'ଣ ଦରକାର ଶିଳ୍ପ ପ୍ରତିଷ୍ଠା ପାଇଁ? ଜମି ଦରକାର, ରାସ୍ତା ଦରକାର, ବିଜୁଳି ଦରକାର, ପାଣି ଦରକାର। ଏସବୁ ସରକାର ଯୋଗାଇ ଦେବ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ। ଆମେ କେନ୍ଦ୍ରାପଡ଼ାରେ ମଧ୍ୟ ଯେଉଁ ଯେଉଁ ଶିଳ୍ପର ପ୍ରସ୍ତାବନା ଅଛି କି ଆକୁ ପ୍ରସ୍ତାବନା ହେବ, ତାକୁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବୁ ଯେ କେନ୍ଦ୍ରାପଡ଼ା ମଧ୍ୟ ଗୋଟେ ଶିଳ୍ପାଞ୍ଚଳ ହେଉ, ଲୋକଙ୍କର ବେକାରୀ ସମସ୍ୟାର ମଧ୍ୟ ବ୍ୟାପକ ଭାବରେ ସମାଧାନ ହେଉ।
କେନ୍ଦ୍ରାପଡ଼ାର ଗୋଟେ ବଡ଼ ଦୁଃଖ, ରାଜସ୍ୱ ଲୁଟ୍ ହେଉଛି, ବାଲି ମାଟି ଶ୍ମଶାନ କିଛି ମାନୁନାହାନ୍ତି ଏମାନେ।
ସେଟା ବି ସେ ବାବଦରେ ମଧ୍ୟ ତହସିଲଦାରମାନଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି ଯେ ତହସିଲଦାରର ପ୍ରଥମ କାମ ହେଲା ସରକାରୀ ଜମିର ସୁରକ୍ଷା, ସରକାରୀ ସମ୍ପତ୍ତିର ସୁରକ୍ଷା। ତହସିଲଦାର ମାନେ ସବୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ତେଣୁ ଲଘୁ ଖଣିଜ ପଦାର୍ଥର ଯେଉଁ ଚୋରି, ସେଥିରେ ତହସିଲଦାରମାନଙ୍କୁ ଅଧିକୃତ କରାହେଇଛି ଯେ ଯେଉଁ ଟ୍ରକ୍ ଚାହିଁବେ ସେମାନେ ତାର ତନଖି କରିପାରିବେ, ଚୋରା ବାଲି, ଚୋରା ପଥର ଗାଡ଼ିକୁ ଅଟକେଇ ପାରିବେ, ସିଜର କରିପାରିବେ ଏବଂ ତାକୁ ଖଣି ବିଭାଗକୁ ହସ୍ତାନ୍ତର କରିପାରିବେ। କିନ୍ତୁ ମୁଖ୍ୟ ଶାସନ ସଚିବ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି, ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ତହସିଲଦାରମାନେ କେବଳ ସିଜ୍ କରିବେ ନୁହଁ, ଦରକାର ପଡ଼ିଲେ ଦଣ୍ଡିତ କରିବାର ଅଧିକାର ମଧ୍ୟ ତହସିଲଦାରମାନଙ୍କୁ ଦିଆଯାଉ। ଏବେ ସ୍ପଷ୍ଟୀକରଣ ଏବଂ SOP ନୂଆ ଜାରି ହେଇଯିବ। ତହସିଲଦାରମାନେ ସାରା ତହସିଲ ଅଞ୍ଚଳରେ ସରକାରୀ ସମ୍ପତ୍ତିର ସୁରକ୍ଷା କରିବାର ଦାୟିତ୍ୱ ତହସିଲଦାରମାନଙ୍କର ଏବଂ କ୍ଷମତା ମଧ୍ୟ ତାଙ୍କର।
ଆଜିର ସମୀକ୍ଷାରେ କ'ଣ ଜଣାପଡ଼ିଲା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ କେତେ ସରକାରୀ ଜମି ରହିଛି?
ଆଜି ସେ ଡାଟାବେସ୍ ସେମାନଙ୍କ ପାଖରେ ନଥିଲା। ଆସନ୍ତା ମାସେ ପରେ ଯେଉଁ ଆସିବି ମୁଁ, ସେ ସମୟରେ ଡାଟାବେସ୍ ଧରିକି ଆସିବା ପାଇଁ କହିଥିଲି, କେତେ ଜମି ଜବରଦଖଲ ହେଇଛି ଏବଂ କେତେ ଜମି ତୁମର ଉଦ୍ୟମରେ ଉଚ୍ଛେଦ ହେଇଛି, ସେ ରିପୋର୍ଟ ମଧ୍ୟ ଧରିକି ଆସିବେ। ପ୍ରତି ମାସ କେତେ ଜମି ଜବରଦଖଲ ମୁକ୍ତ କରୁଛନ୍ତି, ତାର ମଧ୍ୟ ରିପୋର୍ଟ ଜିଲ୍ଲାପାଳ।